ଆମେରିକାରେ ପୁଣି ଟ୍ରମ୍ପ ଯୁଗ। 4 ବର୍ଷ ପରେ ଫେରିଲା ଟ୍ରମ୍ପ ଶାସନ। ଆମେରିକାର 47ତମ ରାଷ୍ଟ୍ରପତି ଭାବରେ ଶପଥ ନେଲେ ଡୋନାଲ୍ଡ ଟ୍ରମ୍ପ। ଆମେରିକୀୟ ସଂସଦ ଭବନରେ ଏକ ଭବ୍ୟ ସମାରୋହରେ
Solemnly swear
I, Donald John Trump, do solemnly swear
ଶପଥ ଗ୍ରହଣ କରିଛନ୍ତି Donald Trump. ତାଙ୍କ ସହ JD Vance ଉପରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ
that I will faithfully execute
that I will faithfully execute
କରିଛନ୍ତି। ଶପଥ ଗ୍ରହଣ ପରେ ଟ୍ରମ୍ପଙ୍କୁ ସାରା ବିଶ୍ୱରୁ ଶୁଭେଚ୍ଛାର ସୁଅ ଛୁଟିଛି।
the office of President of the United States
the office of President of the United States
ପ୍ରଧାନମନ୍ତ୍ରୀ ନରେନ୍ଦ୍ର Modi ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ରାଷ୍ଟ୍ରପତି ଭାବରେ ଶପଥ ନେବା ସହିତ Trump କହିଛନ୍ତି,
and will, to the best of my ability,
and will, to the best of my ability,
ଆମେରିକାରେ ସ୍ୱର୍ଣ୍ଣିମ ଯୁଗ ଆରମ୍ଭ ହେଲା। ଏବେ ଆମେରିକାର ଅବକ୍ଷୟ ବନ୍ଦ ହେବ।
preserve, protect, and defend
preserve, protect, and defend
ଏହା ସହିତ Biden ପ୍ରଶାସନକୁ କଡ଼ା ସମାଲୋଚନା କରିଛନ୍ତି
the Constitution of the United States.
the Constitution of the United States.
Donald Trump.
So help me God.
Good morning, sir. How are you this morning?
Morning, everybody. Good morning.
Mr.
Thank you.
President Trump, how do you
ଶପଥ ଗ୍ରହଣ ପରେ ପ୍ରାୟ 80ଟି ଏକ୍ଜିକ୍ୟୁଟିଭ ଅର୍ଡର ଉପରେ ଦସ୍ତଖତ କରିଛନ୍ତି। ବାଇଡେନ ପ୍ରଶାସନ ନେଇଥିବା ଅନେକ ନିଷ୍ପତ୍ତି ଟ୍ରମ୍ପଙ୍କ ଦସ୍ତଖତ ସହିତ ଅକାମୀ ହୋଇଛି। ବାଇଡେନ ପ୍ରଶାସନର ସବୁ ନିଷ୍ପତ୍ତିକୁ ବିନାଶକାରୀ ବୋଲି କହିଛନ୍ତି ଟ୍ରମ୍ପ।
The ongoing invasion at the southern border.
ତାଙ୍କ ବୈଦେଶିକ ନୀତି ଆମେରିକାକୁ ସୁରକ୍ଷିତ ରଖିବ ବୋଲି ଟ୍ରମ୍ପ କହିଛନ୍ତି।
Mr. President, what makes you confident that those are not going to be blocked by the courts?
I don't think they will. I don't think they can be.
ବେଆଇନ ଅନୁପ୍ରବେଶ ବନ୍ଦ ନେଇ ଏକ୍ଜିକ୍ୟୁଟିଭ ଅର୍ଡର ପାସ୍ କରିଛନ୍ତି ଟ୍ରମ୍ପ। ମେକ୍ସିକୋ ସହ ଲାଗିଥିବା ଆମେରିକାର ଦକ୍ଷିଣ ସୀମାକୁ ପ୍ରଥମେ ଜାତୀୟ ଇମର୍ଜେନ୍ସି ଘୋଷଣା କରାଯିବା ତାଙ୍କର ପ୍ରାଥମିକତା ବୋଲି କହିଛନ୍ତି ନୂଆ ରାଷ୍ଟ୍ରପତି। ସୀମାରେ ଅନୁପ୍ରବେଶ ବନ୍ଦ ହେବା ସହ ଲକ୍ଷ ଲକ୍ଷ ବେଆଇନ ଅନୁପ୍ରବେଶକାରୀ ସେମାନଙ୍କ ଦେଶକୁ ପ୍ରତ୍ୟାବର୍ତ୍ତନ କରିବେ ବୋଲି କହିଛନ୍ତି ଟ୍ରମ୍ପ।
I will declare a national emergency at our southern border. All illegal entry will immediately be halted, and we will begin the process of returning millions and millions of criminal aliens back to the places from which they came. We will reinstate my Remain in Mexico policy. I will end the practice of catch and release.
Trump ଯୁଗ। 4 ବର୍ଷ ପରେ ପୁଣି ଫେରିଲା ଟ୍ରମ୍ପ ଶାସନ। ଇଏ ଦ୍ୱିତୀୟ ପାଳି ଟ୍ରମ୍ପଙ୍କର ଏବଂ ଆମେରିକାର 47ତମ ରାଷ୍ଟ୍ରପତି ଭାବରେ ଶପଥ ନେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏହାରି ଭିତରେ 80ଟି ଏକ୍ଜିକ୍ୟୁଟିଭ ଅର୍ଡର ଉପରେ ସେ ଦସ୍ତଖତ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବସା, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ପ୍ରଫେସର ବସା, ବର୍ତ୍ତମାନ ସମୟରେ 47ତମ ରାଷ୍ଟ୍ରପତି ଭାବରେ ଟ୍ରମ୍ପ ଯେତେବେଳେ ଶପଥ ନେଇସାରିଛନ୍ତି ଏବଂ ଇଏ ଦ୍ୱିତୀୟ ପାଳି ଟ୍ରମ୍ପଙ୍କର ଯେ ଦେଖାଯାଏ ଏବଂ 80ଟି ଏକ୍ଜିକ୍ୟୁଟିଭ ଅର୍ଡର ଉପରେ ସେ ଦସ୍ତଖତ କରିଛନ୍ତି ଏବଂ ତା ସହିତ ବାଇଡେନ ପ୍ରଶାସନକୁ ମଧ୍ୟ କଡ଼ା ସମାଲୋଚନା କରିଛନ୍ତି। ୟା ପରେ ଟ୍ରମ୍ପଙ୍କ ନୀତି କ'ଣ ହେବ, କିଭଳି ଭାବରେ ଆମେରିକାକୁ ଆଗକୁ ନେବେ ଟ୍ରମ୍ପ, ତା ଉପରେ ନଜର ରହୁଛି। ପ୍ରଫେସର ବସା।
ଦେଖନ୍ତୁ, ଆମେରିକାରେ ବର୍ତ୍ତମାନ 2.0 ଟ୍ରମ୍ପ ଆମେ କହିବା। ତେଣୁ ଟ୍ରମ୍ପ ରାଜରେ ଯାହା ଥିଲା ଫାଷ୍ଟ 4 ବର୍ଷ, ତା ଅପେକ୍ଷା ଯଥେଷ୍ଟ ଭଲ ତାଙ୍କ ଭାଷଣରେ ଯାହା ବର୍ତ୍ତମାନ ପ୍ରକାଶ ପାଇଛି। ଅର୍ଥାତ୍ ସେ କହିଛନ୍ତି, ମୁଁ ଭଗବାନଙ୍କୁ ବି ସମ୍ମାନ ଦେବି ଏବଂ ସମ୍ବିଧାନକୁ ବି ସମ୍ମାନ ଦେବି ଏବଂ ଜେଣ୍ଡର କେସରେ, କମ୍ୟୁନିଟି କେସରେ କେବଳ ମେଲ୍ ଆଣ୍ଡ ଫିମେଲ ଜେଣ୍ଡର ରହିବେ। ତ ଏଇଟା ଗୋଟେ ପ୍ରକାର ଝଟକା LGBT ମାନଙ୍କୁ ଲାଗିବ, କିନ୍ତୁ ବହୁତ ବଡ କଥା ସେଥିରେ କହିଛନ୍ତି, ଶ୍ୱେତ ଅଶ୍ୱେତ କିଛି ଭାବନା ସେଟା ରହିବ ନାହିଁ, ଯାହାକି ପ୍ରିଭିୟସ ଷ୍ଟେଜରେ ଦେଖାଯାଉଥିଲା। ଏଇ ଗୋଟେ ବହୁତ ବଡ କଥା ତାଙ୍କ ଦେଶ ପାଇଁ। ଏବଂ ନ୍ୟାସନାଲ ଇମର୍ଜେନ୍ସି କଥା ଯୋଉ ସେ କହିଛନ୍ତି ବା ଲଗେଇଛନ୍ତି, ଯୋଉଥିରେ ସେନାମାନଙ୍କର ହେଲ୍ପରେ ଆପଣ ଦେଖନ୍ତୁ ମେକ୍ସିକୋ ବର୍ଡରକୁ ସମ୍ପୂର୍ଣ୍ଣ ରୂପେ ସିଲ୍ କରାଯିବ, ଯୋଉଥିରେ ଅବୈଧ ଘୁଷପେଟ ଯୋଉ ଥିଲା ବା ପ୍ରବାସୀ ମାନଙ୍କର ଯୋଉ ପ୍ରକାର ଆଶଙ୍କା କରାଯାଉଥିଲା ଆମେରିକା ଭିତରେ, ଯୋଉ ଫାଇନାନ୍ସିଆଲ କଲାପ୍ସେସର ମୂଳ କାରଣ ଯାହା ସେ କହୁଛନ୍ତି ପ୍ରବାସୀ, ତେଣୁ ତାଙ୍କର ବର୍ତ୍ତମାନ ଇମିଗ୍ରେସନ ସହିତ ଏ ପ୍ରକାର ଷ୍ଟ୍ରିକ୍ଟ ସେ ରଖିଛନ୍ତି। ଯୋଉମାନେ ବର୍ତ୍ତମାନ ଆପଣ ବାର୍ଥ ରାଇଟ୍ ସିଟିଜେନସିପକୁ ଦେଖନ୍ତୁ, ଅର୍ଥାତ୍ ଗୋଟେ ପ୍ରବାସୀ ଆମେରିକୀୟ ଯଦି ଯାଇ ସେଠାରେ କୌଣସି ପ୍ରକାରର ପିଲା ଜନ୍ମ କରୁଛି, ତେବେ ସେ ପିଲା ଆମେରିକୀୟ ହେଇଯାଉଥିଲା ଯାହା ପ୍ରିଭିୟସ ଷ୍ଟେଜରେ, କିନ୍ତୁ ବର୍ତ୍ତମାନ ତାହା ବ୍ୟାନ୍ କରିଛନ୍ତି ଏବଂ ଏଥିରେ ବହୁତ ବଡ ଲାଭ ହବ ଆମେରିକାବାସୀମାନଙ୍କ ପାଇଁ, ଯାହାକି ତାଙ୍କ ଭାଷଣରୁ ଜଣାପଡୁଛି। ଏ ହେଉଛି ପ୍ରଥମ କଥା। ଏବଂ ଯୋଉ 80ଟି ପ୍ରସ୍ତାବ ଉପରେ ସେ ସାଇନ୍ କରିଛନ୍ତି, ସେଥିରେ ବାସ୍ତବିକ ଦେଖନ୍ତୁ, ଆମେ ଯୋଉ ଚ୍ୟାଲେଞ୍ଜେସ୍ କଥା କହୁଥିଲୁ, ଆମେରିକାରେ ଫାଇନାନ୍ସିଆଲ ଚ୍ୟାଲେଞ୍ଜେସ୍ ଥିଲା, ଇମିଗ୍ରେସନ ପଲିସିର ବିଶେଷ କରି ବଡ ଚ୍ୟାଲେଞ୍ଜେସ୍ ଅଛି, ଯୋଉଥିରେ ସେ ସୁଧାର ଆଣିବେ। ଏବଂ ଯେମିତି ଆମେ କହିଲୁ, ମେଲ୍ ଫିମେଲ ଦୁଇଟି ଜେଣ୍ଡର ଉପରେ ସେ ଗୁରୁତ୍ୱ ଦଉଛନ୍ତି। ତା ସହିତ ଟ୍ରେଡ ୱାର ଯାହା ଚାଇନା ସହିତ ଚାଲିବ, ଚାଇନା, ପାକିସ୍ତାନ, ବାଂଲାଦେଶକୁ କଡା ଲେସନ ଦେଇଛନ୍ତି। କଟ୍ଟରବାଦୀ ଦେଶମାନଙ୍କ ପାଇଁ ଗୋଟେ ପ୍ରକାର ଝଟକା ସେ ଦେଇଛନ୍ତି ଏବଂ କିଛି ମୁସଲିମ ଦେଶ ଏଥିରେ ତରଳ ହେଇଛନ୍ତି ତାଙ୍କର ଭାଷଣ ଶୁଣିକି, କାରଣ ତାଙ୍କ ଭାଷଣ ଭିତରେ ବର୍ତ୍ତମାନ ସିଧାସଳଖ ଡେଭଲପ ଆମେରିକା ବା ଆମେ କହିବା କେବଳ ଆମେରିକାର ଡେଭଲପମେଣ୍ଟ କଥା ଚିନ୍ତା କରିନାହାନ୍ତି।
ଆଉ ଗୋଟେ କଥା ମଧ୍ୟ ଇଏ ପୁରା ବିଶ୍ୱ ନଜର ରଖିଛି, ଯେତେବେଳେ ଟ୍ରମ୍ପ ଆସିବା ପରେ ଏକଥା କହିଥିଲେ ଯେ ଥାର୍ଡ ୱାର୍ଲଡ ୱାର ସେ କରେଇ ଦେବେ ନାହିଁ। ୟା ପରେ ମଧ୍ୟ କିଛି ନିଷ୍ପତ୍ତି ନେଇପାରନ୍ତି ଟ୍ରମ୍ପ ଯେ ମଧ୍ୟ ପ୍ରାଚ୍ୟ ଯୁଦ୍ଧ ବନ୍ଦ ହେବ, ରୁଷ ୟୁକ୍ରେନ ଯୁଦ୍ଧ ବନ୍ଦ ହେବ।
ଅବଭିୟସଲି ତାର ଫୋକସ୍ ଆମେ ଦେଖିଛୁ, ତାର ହେଡଲାଇନ ଦେଖିଛୁ ଆମେ। ଯେମିତି 20 ତାରିଖ ସେ ଶପଥ ନେଲେ, ତା ପୂର୍ବ ଗୋଟେ ଦିନ ପୂର୍ବରୁ 19 ତାରିଖ ଦିନ ଆମେ ଦେଖିଥିଲୁ ହମାସ ଏବଂ ଇସ୍ରାଏଲର ଯୋଉ ପ୍ରକାର ସାଇନିଂ ହେଲା ପରେ ହଷ୍ଟେଜ ମାନଙ୍କୁ ରିଲିଜ କରାଯାଇଥିଲା ଏବଂ ତାହା ଗୋଟେ ବହୁତ ବଡ ସମ୍ଭାବନା ଦେଖାଯାଉଛି ଆଗାମୀ ଦିନରେ ଯୁଦ୍ଧ ବନ୍ଦ ହେବା ପାଇଁ। ଏବଂ ତୃତୀୟ ବିଶ୍ୱ ଆଶଙ୍କା ଆମେ କରୁଥିଲୁ ରଷିଆ ୟୁକ୍ରେନ ଯୁଦ୍ଧରୁ, ତାହାକୁ ମଧ୍ୟ ବନ୍ଦ କରିବା ପାଇଁ ଜଷ୍ଟ ଭାଷଣ ପରେ ପରେ ସେ ସେପଟେ ଇସାରା କରିଛନ୍ତି ପୁତିନ ସହିତ ବାଇଲାଟେରାଲ ଡିସ୍କସନ କରିବେ। ଏହା ଗୋଟେ ବହୁତ ବଡ କଥା ଏବଂ ପୁତିନ ମଧ୍ୟ ଏଥିରେ ଏଗ୍ରି। ତେଣୁ ବର୍ତ୍ତମାନ ସବୁଠୁ ବଡ ଯୁଦ୍ଧ ଯଦି ବନ୍ଦ ହେଇଯାଏ, ତେବେ ବିଶ୍ୱରେ ଶାନ୍ତି ଫେରିଆସିବ ଏବଂ ତାଙ୍କର ମୂଳ ଦାବା ଥିଲା ବିଶ୍ୱରେ ଶାନ୍ତି ପ୍ରକଟ କରିବା ଏବଂ ଶାନ୍ତି ସ୍ଥାପନ କରିବା।
ବିଲକୁଲ, ଦୁଇଟି କଥା, ଯେତେବେଳେ ଇଏ ବିଶ୍ୱର ଶକ୍ତିଶାଳୀ ଦେଶର ରାଷ୍ଟ୍ରପତି ଭାବରେ, 47ତମ ରାଷ୍ଟ୍ରପତି ଭାବରେ ଶପଥ ନେଇଛନ୍ତି ଡୋନାଲ୍ଡ ଟ୍ରମ୍ପ, ତେଣୁ କୋଉଠି ନା କୋଉଠି ଆମେରିକା ପ୍ରତି ଯେଉଁ ବିପଦ ସୃଷ୍ଟି କରୁଥିବା ପ୍ରସଙ୍ଗ ଉପରେ ଧ୍ୟାନ ଦେବେ, ତା ସହିତ ବିଶ୍ୱରେ ଯେଭଳି ଭାବରେ ପରିସ୍ଥିତିକୁ ମଧ୍ୟ ନଜର ରଖାଯିବ, ଏଭଳି ମଧ୍ୟ ନିଷ୍ପତ୍ତି ନିଆଯାଇପାରେ। ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆମ ସହିତ ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।